ଜଳ, ସ୍ଥଳ ଓ ବାୟୁସେନାକୁ ଛାଡ଼ିଦେଲେ ଭାରତ ପାଖରେ ଅଛନ୍ତି ଏମିତି ସ୍ପେଶାଲ ଫୋର୍ସ, ଯିଏ ଥରେ ପଦାକୁ ଗୋଡ଼ କାଢିଲେ ଥରି ଉଠେ ବିଶ୍ୱ, ଆଉ ବନ୍ଧୁକ ଉଠାଇଲେ ଛତ୍ରଭଙ୍ଗ ଦିଅନ୍ତି ଶତ୍ରୁ। ନନଷ୍ଟପ୍ ଆଟାକକୁ ଦେଖି ଭୟରେ କମ୍ପନ୍ତି ଶକ୍ତିଶାଳୀ ଦେଶ। ତେବେ କିଏ ଏମାନେ, କେଉଁଠି ରହି କ'ଣ କରନ୍ତି, ଏବେ ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ମାର୍କୋସ୍। ଇଣ୍ଡିଆନ ନୌସେନାର ସ୍ପେଶାଲ ଅପରେସନ ୟୁନିଟ୍ ହେଉଛି ମାର୍କୋସ୍, ଯିଏକି ମାର୍କୋସ୍ ମରିନ୍ କମାଣ୍ଡୋ ଭାବେ ବେଶ୍ ଜଣାଶୁଣା। ଏମାନଙ୍କ ଭାରତୀୟ ସେନାବାହିନୀରେ ସବୁଠାରୁ ଟ୍ରେଣ୍ଡ ଏବଂ ଆଧୁନିକ ମନାଯାଏ। 1987 ମସିହାରେ ସ୍ଥାପିତ ମାର୍କୋସ୍କୁ ସମୁଦ୍ର କମାଣ୍ଡୋ ବୋଲି କୁହାଯାଏ, ଯିଏକି ଶାରୀରିକ ଓ ମାନସିକ ଭାବରେ ଷ୍ଟ୍ରଙ୍ଗ ହେବା ପାଇଁ ନେଇଥାନ୍ତି ପ୍ରଶିକ୍ଷଣ। ବିଶେଷ କରି counter terrorism, direct action on the spot, hostage rescuation, ବ୍ୟକ୍ତିଗତ ରିକଭରି ଭଳି କାମକୁ ଏହି କମାଣ୍ଡୋ ଖାସ୍ ତରିକାରେ କରିଥାନ୍ତି। ଏମିତିକି ଜଳ, ସ୍ଥଳ ଓ ଆକାଶରେ ଲଢ଼ିବା ପାଇଁ ଏମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଥାନ୍ତି। କାର୍ଗିଲ ଯୁଦ୍ଧ, ଅପରେସନ ଲିଚ୍, ଅପରେସନ ସ୍ୱାନ୍ ଭଳି ଆକ୍ରମଣରେ ମାର୍କୋସ୍ କମାଣ୍ଡୋ ପରାକ୍ରମ ଦେଖାଇ ସାରିଛନ୍ତି। ବିଶେଷ କରି ୟୁଏସ୍ ନେଭିର ସ୍ପେଶାଲ ଫୋର୍ସ ଏମାନଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ଗରୁଡ଼। ଆକାଶରେ ଲଢ଼ି ଶତ୍ରୁକୁ ମାଟି ଚଟାଇବାରେ ମାହିର ଗରୁଡ଼ ଫୋର୍ସ। 2004 ମସିହାରେ ଏୟାରବେସ୍ର ସୁରକ୍ଷା ପାଇଁ ଇଣ୍ଡିଆନ୍ ଏୟାରଫୋର୍ସ ଏହି ବାୟୁ ରକ୍ଷକ ସ୍ଥାପନା କରିଥିଲା। କଳା ଟୋପି ପିନ୍ଧା ଏହି ସ୍ପେଶାଲ ଫୋର୍ସ ଶତ୍ରୁପକ୍ଷର ସୀମାରେ ପଶି ନିଜର ସାଥୀଙ୍କୁ ସଫଳତାପୂର୍ବକ ବାହାର କରି ଆଣିଥାନ୍ତି। ବିଶେଷ କରି ଯୁଦ୍ଧ ସମୟରେ ବର୍ଡର ପାଖରେ ରହି କାମ କରିବାର ଟ୍ରେନିଂ ଏମାନେ ପାଇଥାନ୍ତି। ଆଖିକୁ ସମ୍ପୂର୍ଣ୍ଣ ଅଲଗା ଦିଶୁଥିବା ଗରୁଡ଼ ଫୋର୍ସ କେବଳ ଏୟାରଫୋର୍ସ ସୈନିକଙ୍କୁ କମାଣ୍ଡୋ ହେବାର ମୌକା ଦେଇଥାନ୍ତି। କୋବ୍ରା। ଭାରତର ସବୁଠାରୁ ଦକ୍ଷତା ସମ୍ପନ୍ନ ଫୋର୍ସ ମଧ୍ୟରେ ରହିଛି କୋବ୍ରା କମାଣ୍ଡୋଙ୍କ ନାଁ। କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆର୍ପିଏଫ୍ର ଏହି ସ୍ପେଶାଲ ଫୋର୍ସ ବେଶ ବଦଳାଇ ଶତ୍ରୁଙ୍କ ଉପରେ ନନଷ୍ଟପ୍ ଆଟାକ୍ କରିଥାନ୍ତି। ଦୁନିଆର ବେଷ୍ଟ ପାରାମିଲିଟାରୀ ଫୋର୍ସରେ ଏମାନଙ୍କର ନାଁ ଥିବାବେଳେ ବିଶେଷ କରି ଗରିଲା ଟ୍ରେନିଂ ଏମାନେ ପାଇଛନ୍ତି। ନକ୍ସଲ ଦମନରେ ଏମାନେ ନିଜର ପରାକ୍ରମ ଦେଖାଇ ସାରିଛନ୍ତି। ବିଶେଷ କରି ଦିଲ୍ଲୀର ଭିଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ ଏମାନଙ୍କୁ ରଖାଯାଇଥାଏ। ପାରା କମାଣ୍ଡୋ। ସ୍ଥଳ ସହ ଆକାଶରେ ଯୁଦ୍ଧ କରିବାରେ ବେଶ ମାହିର ପାରା କମାଣ୍ଡୋ। ଇଣ୍ଡୋ ମିଆଁମାର ବର୍ଡରରେ ସର୍ଜିକାଲ ମିଶନ କରି ପରାକ୍ରମ ଦେଖାଇ ସାରିଛନ୍ତି ଭାରତୀୟ ସ୍ଥଳ ସେନାର ଏହି ଏଲିଟ୍ ପାରା କମାଣ୍ଡୋ। ବିଭିନ୍ନ ସମୟରେ ହୋଇଥିବା ଯୁଦ୍ଧ ପରିସ୍ଥିତିରେ ଏମାନେ ମୁଖ୍ୟ ଭୂମିକା ନିଭାଇଥିଲେ। ପାରାସୁଟ୍ରୁ ତଳକୁ ଓହ୍ଲାଇ ଶତ୍ରୁଙ୍କୁ ମାରିବା ଭଳି ଟ୍ରେନିଂ ଏମାନେ ପାଇଥିବା ବେଳେ ଅନେକ ସମୟରେ ପାକିସ୍ତାନ ସେନାକୁ ଚେକ୍ ଦେଇ ଫେରିଛନ୍ତି ଏଲିଟ୍ ପାରା କମାଣ୍ଡୋ। ଭାରତୀୟ ସେନାର ଏହି ସ୍ପେଶାଲ ଫୋର୍ସକୁ ଟାଟୁ କରିବା ଅନୁମତି ମିଳିଛି। ପ୍ରତି ହଜାରରେ ମାତ୍ର 10ରୁ 20 ଜଣ କେବଳ ପାରା କମାଣ୍ଡୋ ଟ୍ରେନିଂ ଶେଷ କରିବାରେ ସମର୍ଥ ହୋଇଥାନ୍ତି। ଆଉ ଏମାନଙ୍କ ଡ୍ରେସ୍ର ରଙ୍ଗ ମରୁଭୂମି ଓ ସବୁଜିମାରେ ଲୁଚିବାକୁ ସାହାଯ୍ୟ କରିଥାଏ। ଏନ୍ଏସ୍ଜି। ଦେଶର ସବୁଠାରୁ ପ୍ରସିଦ୍ଧ କମାଣ୍ଡୋ ମଧ୍ୟରେ ବ୍ଲାକ୍ କ୍ୟାଟ୍ ବା ଏନ୍ଏସ୍ଜି ରହିଛନ୍ତି। ଦେଶର ଅନ୍ୟତମ ଏହି ଫୋର୍ସ ନିଜ କାମ କରିବାରେ କେବେ ହେଲେ ଅବହେଳା କରେ ନାହିଁ। 1984 ମସିହାରେ ଗଠନ ହୋଇଥିବା ଏହି ସ୍ପେଶାଲ ଫୋର୍ସ 26/11 ମୁମ୍ବାଇ ଆକ୍ରମଣ ବେଳେ ସଫଳତାପୂର୍ବକ ଆତଙ୍କବାଦୀଙ୍କ ସହ ଲଢ଼େଇ କରିଥିଲେ। ସେହି ଦିନଠାରୁ ସାରା ଦେଶର ଚର୍ଚ୍ଚିତ କମାଣ୍ଡୋ ମଧ୍ୟରେ ଏନ୍ଏସ୍ଜି ରହିଛି। ଦେଶ ପ୍ରତି ଆସୁଥିବା ଅସୁବିଧା ହେଉ କିମ୍ବା ଶତ୍ରୁ କବଳରୁ ଦେଶକୁ ସୁରକ୍ଷା ଦେବା ପାଇଁ ଭାରତରେ ରହିଛନ୍ତି ଏହି ସ୍ପେଶାଲ ଫୋର୍ସ। କୌଣସି ବି ପରିସ୍ଥିତିରେ ଏହି କମାଣ୍ଡୋମାନେ ନିଜ କର୍ତ୍ତବ୍ୟରୁ ପଛଘୁଞ୍ଚା ଦିଅନ୍ତି ନାହିଁ। ସମସ୍ତଙ୍କ ନଜରକୁ ନ ଆସି ଏମାନେ କେଇ ଘଣ୍ଟାରେ ଶତ୍ରୁକୁ ଧୂଳି ଚଟାଇବାରେ ସିଦ୍ଧହସ୍ତ ହୋଇଥାନ୍ତି। Bureau report, OTV.